କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ହରିହର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଭାଶିଷ ପାଲଟା, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ସହକାରୀ ଶ୍ରମ ଅଧିକାରିଣୀ ମୌସୁମୀ ପାତ୍ର ସହ ଶ୍ରମ ଅଧିକାରୀ ଚିରଞ୍ଜୀବ ରାଉତରାୟ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ। ଏହି ଚାରା ରୋପଣ କରିବା ଦ୍ୱାରା ପରିବେଶ ସୁସ୍ଥ ଓ ସୁରକ୍ଷିତ ରହିଥାଏ ବୋଲି ଅତିଥିମାନେ କହିଥିଲେ। ଏଥିରେ ଶ୍ରମିକ ନେତା ଅନିଲ କୁମାର ମଲ୍ଲିକ, ଅଭିମନ୍ୟୁ ସାହୁ, ଗଣେଶ୍ୱର ପାତ୍ର, ସନ୍ତୋଷ ମହାନ୍ତି, ଅଜୟ ପରମାଣିକ, ଭାବଗ୍ରାହୀ ପୃଷ୍ଟି, କ୍ଷୀରୋଦ ସାମଲ, ଯଯାତି ପ୍ରଧାନ, ରମେଶ ବାରିକ, ପ୍ରଶାନ୍ତ ସୁତାର, ଅନନ୍ତ କିଶୋର ନାୟକ, ବବିତା ସାମଲଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ 75 ଜଣ ନିର୍ମାଣ ଶ୍ରମିକଙ୍କୁ ଚାରା ବଣ୍ଟନ କରାଯାଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ସହକାରୀ ଶ୍ରମ ଅଧିକାରୀ, ମାହାଙ୍ଗା ବ୍ଲକ। ଆଉ ଆଜି ଆମ ବ୍ଲକରେ ସରକାରଙ୍କ ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆଜି ନିର୍ମାଣ ଶ୍ରମିକମାନଙ୍କୁ ବୃକ୍ଷ ଚାରା ବଣ୍ଟନ କରାଯାଉଛି। ଏଇଟା ଆମର ପରିବେଶ ସୁରକ୍ଷା ପ୍ରତି ଗୋଟେ ସଚେତନ, ମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି।